ଆକ୍ରମଣ ଓ ଶାନ୍ତିଭଙ୍ଗର ପ୍ରତିରୋଧ କରିବା ଓ ଶାନ୍ତିପୂର୍ଣ୍ଣ ଉପାୟରେ ନ୍ୟାୟ ଓ ଆନ୍ତର୍ଜାତିକ ଆଇନ ଅନୁଯାୟୀ ଆନ୍ତର୍ଜାତିକ ବିବାଦ ଓ ସମସ୍ୟାମାନଙ୍କର ମୀମାଂସା ଓ ସମାଧାନ କରିବା, ସମସ୍ତ ଜାତିର ସମାନ ଅଧିକାର ଓ ଆତ୍ମନିୟନ୍ତ୍ରଣ ନୀତି ପ୍ରତି ସମ୍ମାନ ପ୍ରଦର୍ଶନ ପୂର୍ବକ ଜାତିମାନଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ବୃଦ୍ଧି କରିବା ଏବଂ ଅନ୍ୟାନ୍ୟ ଉପଯୋଗୀ ବ୍ୟବସ୍ଥା ଦ୍ୱାରା ବିଶ୍ୱଶାନ୍ତି ଦୃଢ଼ୀଭୂତ କରିବା। ଆନ୍ତର୍ଜାତିକ କ୍ଷେତ୍ରରେ ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ତଥା ମାନବିକ ସମସ୍ୟାମାନଙ୍କର ସମାଧାନ ପାଇଁ ଆନ୍ତର୍ଜାତିକ ସହଯୋଗ ଉଦ୍ରେକ କରିବା ଏବଂ ମାନବିକ ଅଧିକାର ତଥା ଜାତି, ଭାଷା, ଧର୍ମ ଓ ସ୍ତ୍ରୀ ପୁରୁଷ ନିର୍ବିଶେଷରେ ସମସ୍ତଙ୍କର ମୌଳିକ ସ୍ୱାଧୀନତା ପ୍ରତି ସମ୍ମାନ ବୃଦ୍ଧି କରିବା ଏବଂ ଏହି ସମସ୍ତ ଲକ୍ଷ୍ୟ ସାଧନ ଉଦ୍ଦେଶ୍ୟରେ ଜାତିମାନଙ୍କର ଉଦ୍ୟମକୁ ଏକତ୍ରିତ ଓ ସୁପରିଚାଳିତ କରିବା ପାଇଁ ଏକ ପ୍ରଧାନ କେନ୍ଦ୍ରସ୍ଥଳ ରୂପେ କାର୍ଯ୍ୟ କରିବା। ଏତଦ୍ବ୍ୟତୀତ କୌଣସି ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା ମିଳିତ ଜାତିସଂଘର ଅନ୍ୟ ଏକ ଆଭିମୁଖ୍ୟ ଥିଲା। ମିଳିତ ଜାତିସଂଘର ନୀତି ଅନୁସାରେ କୌଣସି ରାଷ୍ଟ୍ର ଦ୍ୱାରା ଅନ୍ୟ ଉପରେ ଆକ୍ରମଣ ହେଲେ ତାହାର ପ୍ରତିରୋଧ ପାଇଁ ସବୁ ସଦସ୍ୟ ରାଷ୍ଟ୍ର ମିଳିତ ଜାତିସଂଘକୁ ସୈନ୍ୟବଳ ଦ୍ୱାରା ସାହାଯ୍ୟ କରିବେ। ନିରାପତ୍ତା ପରିଷଦକୁ କ୍ଷମତା ନ୍ୟସ୍ତ ହେଲା ଯେ ଶାନ୍ତି ପ୍ରତି ବିପଦ ଦେଖାଦେଲେ କଳହରତ ଦେଶଗୁଡ଼ିକ ମଧ୍ୟରେ ଲାଗିଥିବା ବିବାଦର କାରଣ ଅନୁସନ୍ଧାନ କରାଯାଇପାରିବ। ମିଳିତ ଜାତିସଂଘର ସନନ୍ଦରେ ସର୍ତ୍ତ ରହିଲା ଯେ ଆକ୍ରମଣକାରୀ ଯେକୌଣସି ଦେଶ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଅନ୍ୟ ଜାତିମାନଙ୍କର ସୈନ୍ୟବଳ ସଂଗ୍ରହ କରି ଗୋଟିଏ ଆନ୍ତର୍ଜାତିକ ପୁଲିସ ବାହିନୀ ଗଠନ କରାଯିବ। ଏହିପରି ଏକ ମହତ୍ ଉଦ୍ଦେଶ୍ୟ ନେଇ ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ମିଳିତ ଜାତିସଂଘ ଗଠିତ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ପରସ୍ପର ମଧ୍ୟରେ ସୁସମ୍ପର୍କ ପରିବର୍ତ୍ତେ ଦୁଇ ମହାଶକ୍ତି ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷିଆ ଓ ସେମାନଙ୍କର ଅନୁଗତ ରାଷ୍ଟ୍ରମାନଙ୍କ ମଧ୍ୟରେ ଆଦର୍ଶଗତ ପାର୍ଥକ୍ୟ ବଢ଼ିଚାଲି ଶୀତଳ ଯୁଦ୍ଧ ପରି ଏକ ଅବସ୍ଥା ସୃଷ୍ଟି କଲା।